ନମସ୍କାର, ମୁଁ ସ୍ନିଗ୍ଧା। ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ। ରକ୍ତ ନମୁନା ପରୀକ୍ଷା ପରେ ସେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଚତୁର୍ଥ ପଜିଟିଭ ଭଦ୍ରକର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଛି। 29 ବର୍ଷୀୟ ଏହି ଯୁବକ ଜଣକ ନିକଟରେ ଦୁବାଇରୁ ଫେରିଥିଲେ। ତାଙ୍କୁ ଏବେ ଏସ୍.ସି.ବି. ବଡ଼ମେଟ ଡାକ୍ତରଖାନାରେ ସ୍ୱତନ୍ତ୍ର କରୋନା ୱାର୍ଡରେ ରଖାଯାଇଛି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭଦ୍ରକ ପୁରୁଣା ବଜାରକୁ ସିଲ୍ କରିଛି ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କେବଳ ଜରୁରୀ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅତି ଜରୁରୀ ତପନ ସ୍ୱାଇଁ। ତପନ, କଣ ବର୍ତ୍ତମାନର ଅପଡେଟ୍?
ସ୍ନିଗ୍ଧା, ଦେଖନ୍ତୁ, ଯୋଉ ଭଦ୍ରକ ସହରାଞ୍ଚଳରେ ଯୋଉ ଚତୁର୍ଥ କରୋନା ରୋଗୀ ଓଡିଶାର ଯୋଉ ଡିଟେକ୍ଟ ହେଇଛନ୍ତି, ତାକୁ ଗତକାଲି ରାତିରୁ ଜିଲ୍ଲା ପ୍ରଶାସନ ତାଙ୍କୁ ହଉଛି କଟକ ଏସ୍.ସି.ବି. ମେଡିକାଲକୁ ପଠେଇଛନ୍ତି ମଧ୍ୟରାତ୍ରିରେ ଏବଂ ତାଙ୍କର ସଂସ୍ପର୍ଶରେ କୋଉମାନେ ଆସିଛନ୍ତି, କଣ ଇଏ ଅଛନ୍ତି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତନ୍ନ ତନ୍ନ କରିକି ଦେଖୁଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କୁ ସେଥିମଧ୍ୟରୁ 3 ଜଣଙ୍କୁ କ୍ୱାରେଣ୍ଟାଇନ ରୁମରେ ମଧ୍ୟ ଆସିକି ରଖାହେଇଛି ଏବଂ ସିଏ ଗତ 15 ଦିନ ଧରି ଭଦ୍ରକରେ ଆସିକି ପହଞ୍ଚିଛନ୍ତି, ଦୁବାଇରୁ ଆସିକି ପହଞ୍ଚିଥିଲେ ଏବଂ ସିଏ କାହା ସଂସ୍ପର୍ଶରେ ଆସିଛନ୍ତି, ଏତେ ଦିନ ଧରିକି କଣ ଇଏ କରିଛନ୍ତି, ସେ ସମ୍ପର୍କରେ ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ତା ଉପରେ ନଜର ରଖିଛନ୍ତି। ସ୍ନିଗ୍ଧା।
ତପନ, ବର୍ତ୍ତମାନ କେଉଁଠାରେ ଅଛନ୍ତି ଚତୁର୍ଥ କରୋନା ପଜିଟିଭ ଯୋଉ ଯୁବକ ଚିହ୍ନଟ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, କେଉଁଠାରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଭଦ୍ରକ ପୋଲିସ ତାକୁ ଏସ୍କର୍ଟ କରିକି ଏସ୍.ସି.ବି. ମେଡିକାଲକୁ ନେଇଛନ୍ତି ଏବଂ ସେ ବର୍ତ୍ତମାନ ଏସ୍.ସି.ବି. ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଯୋଉ ପୋଲିସ କହିବା କଥା ଯେ ସେ ତ ଏସ୍.ସି.ବି. ରେ ଅଛନ୍ତି ଏବଂ ଆମେ ତାଙ୍କର ଯୋଉ 3 ଜଣଙ୍କୁ ଆଣିକି କ୍ୱାରେଣ୍ଟାଇନ ରୁମରେ ରଖା ହେଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖାଯାଉଛି, ଡାକ୍ତରମାନେ ଚିକିତ୍ସିତ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ସେ 3 ଜଣଙ୍କର ଅବସ୍ଥା କଣ, ତାଙ୍କ ରକ୍ତ ନମୁନା ପରୀକ୍ଷା କଲା ପରେ।
ତେବେ ତପନ ସ୍ୱାଇଁ ଥିଲେ ଆମ ପ୍ରତିନିଧି। 29 ବର୍ଷୀୟ ଯୁବକ ଜଣକ ନିକଟରେ ଦୁବାଇରୁ ଫେରିଥିଲେ ବୋଲି ସୂଚନା ଆସୁଛି ଏବଂ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ସେ ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସେପଟେ ତାଙ୍କର ପରିବାର ବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି ଏବଂ ଯେଉଁ ଯେଉଁ ଲୋକମାନଙ୍କ ସହ ଭେଟିଥିଲେ ଯେଉଁ ଯୁବକ, ତାଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ତପନ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ତେବେ ଦେଶରେ ଯଦି କରୋନାର ସ୍ଥିତି ଉପରେ ନଜର ପକାଇବା, ଦେଶରେ କରୋନାକୁ ନେଇ ବଢ଼ିବାରେ ଲାଗିଛି ସଙ୍କଟ। କିଲର କରୋନା ନେଲାଣି 35 ଜୀବନ, ଆଉ ଏଥିସହ ଆକ୍ରାନ୍ତଙ୍କର ସଂଖ୍ୟା 1400 ଟପିଛି। ସେଥିମଧ୍ୟରୁ 1238 ଜଣ ଚିକିତ୍ସିତ ହେଉଥିବା ବେଳେ 124 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 227ଟି ନୂଆ ମାମଲା ସାମ୍ନାକୁ ଆସିଛି। କେରଳରେ ଗୋଟିଏ ଦିନରେ 32ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କର ସଂଖ୍ୟା 234ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଏହି ସଂଖ୍ୟା 220। ସେହିଭଳି ଦିଲ୍ଲୀରେ 25ଟି ନୂଆ କେସ୍ ସହିତ 97, ଉତ୍ତରପ୍ରଦେଶରେ 24ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କର ସଂଖ୍ୟା 96ରେ ପହଞ୍ଚିଛି। କର୍ଣ୍ଣାଟକରେ 91, ତେଲେଙ୍ଗାନାରେ 77, ଗୁଜରାଟରେ 70 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ 69, ତାମିଲନାଡୁରେ 67, ଜମ୍ମୁ ଓ କାଶ୍ମୀରରେ 49, ମଧ୍ୟପ୍ରଦେଶରେ 47, ପଞ୍ଜାବରେ 41 ଏବଂ ହରିୟାଣାରେ 36 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବିହାରରେ ଏହି ସଂଖ୍ୟା 15 ଥିବାବେଳେ ପଶ୍ଚିମବଙ୍ଗରେ 22 ଏବଂ ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 23ରେ ପହଞ୍ଚିଛି। ବିଶ୍ୱରେ 42,000 ଲୋକଙ୍କର ଜୀବନ ନେଲାଣି କୋରୋନା କିଲର ଭାଇରସ। ଆଉ ଗୋଟିଏ ଦିନରେ 4000ରୁ ଅଧିକ ମୃତ। ବିଶ୍ୱର 200ଟି ରାଷ୍ଟ୍ର ଏବେ ମହାମାରୀ କରୋନା ପଞ୍ଝାରେ।
8,57,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାଠାରୁ ଆରମ୍ଭ କରି ନରୱେ, ରୁଷରୁ ଆରମ୍ଭ କରି ରୋମାନିଆ କେହି ବି କିଲର କରୋନା କବଳରୁ ରକ୍ଷା ପାଇପାରିନାହାନ୍ତି। ଇଟାଲୀରେ 12,400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 8,400, ଆମେରିକାରେ 3,800ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କୋରୋନା ଭାଇରସ। କେବଳ ଆମେରିକାରେ 1,87,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏରେ 23,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି ଇଟାଲୀରେ 1,05,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 3,500 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 2,800, ବ୍ରିଟେନରେ 1,700 ଲୋକଙ୍କର ଜୀବନ ଯାଇଛି। ତେବେ ଅଷ୍ଟମ ଦିନରେ ଲକଡାଉନ, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁନାହାନ୍ତି ଲୋକେ। କେବଳ ପନିପରିବା ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସୁଥିବା ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନ ହେଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ କୁହାଯାଇଛି। ମାନିଲେନି ଲକଡାଉନ। ମାଛ ମାଂସ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଲାଗିଛି 21 ଦିନର ଲକଡାଉନ। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କିନ୍ତୁ ଏସବୁ ନିୟମକୁ ଫୁ କରିଦେଇଛନ୍ତି ଲୋକେ। ଆଜି ବୁଧବାର ହୋଇଥିବାରୁ ରାଜଧାନୀର ବିଭିନ୍ନ ମାଛ ମାର୍କେଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପୋଲିସ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମାର୍କେଟରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଉନାହିଁ। ଏ ସମ୍ପର୍କରେ ଅଧିକ ସ୍ଥିତି ପରଖିବା ଭୁବନେଶ୍ୱରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଲକଡାଉନର ଅଷ୍ଟମ ଦିନ ରହିଛି ଏବଂ କରୋନା ପଜିଟିଭ, ଚତୁର୍ଥ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ସରକାରଙ୍କ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି। ରୁକୁଣା ରଥକୁ ବନ୍ଦ କରାଯାଇଛି। ଉତ୍କଳ ଦିବସ ଅବସରରେ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ୟାରି ଭିତରେ ଲୋକମାନେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ଯଦି ଭୁବନେଶ୍ୱର କଥା ମୁଁ କହିବି, ତେବେ ସକାଳ 7ଟା ବେଳେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇଥିଲି 4 ନମ୍ବର ମାଛ ମାର୍କେଟ, ଯାହାକି ଶାସ୍ତ୍ରୀ ନଗର ରାସ୍ତା ଉପରକୁ ଉଠି ଆସିଥିଲା। ସେଠି ମଧ୍ୟ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ତାହା ଉପରେ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଥିଲା। ଏବେ ବର୍ତ୍ତମାନ ମୁଁ ଅଛି ନୟାପଲ୍ଲୀ ମାଛ ମାର୍କେଟରେ। ଦେଖନ୍ତୁ, ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଦୃଶ୍ୟ ଦେଖାଉଛନ୍ତି ନୟାପଲ୍ଲୀ ମାଛ ମାର୍କେଟର ଦୃଶ୍ୟ କେମିତି ରହିଛି। ନିଜେ ପୋଲିସ ନୟାପଲ୍ଲୀ ଥାନା ଇନ୍ସପେକ୍ଟର ନିଜେ ଉପସ୍ଥିତ ଅଛନ୍ତି ଆଉ ତାଙ୍କ ପ୍ରେଜେନ୍ସରେ ଲୋକମାନେ କିଭଳି ଭାବେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ ଏବଂ ମାଛ ମାର୍କେଟକୁ ଆସି ସେମାନେ ଯେଭଳି ଗହଳି ନ କରିବେ ସେଥିପାଇଁ ପୁରା ପୋଲିସ ପ୍ରେଜେଣ୍ଟ ଅଛନ୍ତି ଏବଂ ପୋଲିସ ପ୍ରେଜେନ୍ସରେ ବର୍ତ୍ତମାନ ଲୋକମାନେ, କଷ୍ଟମର ମାନେ ଆସୁଛନ୍ତି ଏବଂ ମାଛ, ମାଂସ, ଅଣ୍ଡା ଯାହା ନେବା କଥା ସେମାନେ ନେଉଛନ୍ତି। ଇଏ ହେଉଛି ନୟାପଲ୍ଲୀ ମାଛ ମାର୍କେଟର ଦୃଶ୍ୟ। ନିଜେ ପୋଲିସ ପ୍ରେଜେନ୍ସରେ ବର୍ତ୍ତମାନ କିଣା ବିକା ଚାଲିଛି। ଆଉ ବଡ଼ କଥା ହେଲା, ଯେତେବେଳେ କି ଲକଡାଉନ ସତ୍ତ୍ୱେ କିଛି ଲୋକ ମାଛ ମାର୍କେଟକୁ ଆସୁଛନ୍ତି ଏବଂ ମାଛ ମାଂସ କିଣିକି ନେଉଛନ୍ତି। ମାଛ ମାଂସ କିଣିବା କିଛି ମନ୍ଦ କଥା ନୁହଁ, କିନ୍ତୁ କଥା ହେଲା କି ବର୍ତ୍ତମାନ ଷ୍ଟେଜରେ ଯେଭଳି ଭାବେ ଆମେ ଯେଉଁ ଭଳି ଭାବେ କରୋନାକୁ ବର୍ତ୍ତମାନ ମୁକାବିଲା କରୁଛେ କିମ୍ବା କରୋନା ସହିତ ଆମେ ଯୁଦ୍ଧ କରୁଛେ, ଏଭଳି ସ୍ଥିତିରେ ଘରେ ରହିବା ଦରକାର ଏବଂ ଘରେ ରହିଲେ ହିଁ ଆମେ କରୋନା ସହିତ ମୁକାବିଲା କରିପାରିବା। ଆଉ ସିଧାସଳଖ ଆମେ ପଚାରି ବୁଝିବା, କିଛି କଷ୍ଟମର ଅଛନ୍ତି, କିଛି ଗ୍ରାହକ ଅଛନ୍ତି, ଯେଉଁମାନେ କି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ ଆଉ କେମିତି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି? ଯେହେତୁ କୁହାଯାଉଛି ଆପଣ ମାଛ ମାର୍କେଟକୁ ଆସିଛନ୍ତି, କେମିତି ଆପଣ ଦେଖୁଛନ୍ତି ସୋସିଆଲ ଡିଷ୍ଟାନ୍ସ କେତେ ଗୁରୁତ୍ୱ ରହୁଛି?
ସୋସିଆଲ ଡିଷ୍ଟାନ୍ସ ବହୁତ ଗୁରୁତ୍ୱ ରହୁଛି ଆଉ।
ଆଜ୍ଞା, କୋଉଠୁ ଆସିଥିଲେ ଆପଣ ଆଜ୍ଞା?
ଏ ନୂଆପଲ୍ଲୀ।
ଆଜ୍ଞା, କ'ଣ ମାନେ ଦେଖୁଛନ୍ତି କେମିତି ପରିବାର ଲୋକ ଆଜି ଯେହେତୁ ବୁଧବାର ଅଛି, ଅଶୋକାଷ୍ଟମୀ ଅଛି, ତାର ଭିତରେ ଆପଣ ମାଛ ନେବା ପାଇଁ ଆପଣ ଆସିଛନ୍ତି, ତ ଘରେ କ'ଣ ମେସେଜ ଦେବେ ଏବଂ ଆପଣଙ୍କ ସାହି ପଡ଼ିଶାରେ କ'ଣ ମେସେଜ ଦେଉଛନ୍ତି ଆପଣ?
କ'ଣ ସାର୍ ଦେବା ମେସେଜ?
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ବର୍ତ୍ତମାନ ଯଦିଓ ଆଜି ଅଶୋକାଷ୍ଟମୀ ଅଛି, ଦୋକାନମାନଙ୍କର ମାଛ ମାର୍କେଟରେ ସେତେଟା ଭିଡ଼ ନାହିଁ, କିନ୍ତୁ ଯେତିକି ଭିଡ଼ ଅଛି ଆପଣ ଦେଖନ୍ତୁ, ପୋଲିସ ପ୍ରେଜେନ୍ସରେ ସେମାନଙ୍କୁ କୁହାଯାଉଛି କୌଣସି ପରିସ୍ଥିତିରେ ପାଖକୁ ଆସନ୍ତୁ ନାହିଁ, ଦେହକୁ ଦେହ ଲଗାନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସାର୍, ଗୋଟେ ମିନିଟ୍ ସାର୍, ଆପଣଙ୍କୁ ଅଟକାଇବା ଚାହିଁବି। କିଭଳି ଭାବେ ସାର୍ ମେସେଜ ଦିଆଯାଉଛି ଯେଉଁମାନେ ଆସୁଛନ୍ତି ମାଛ ମାର୍କେଟକୁ, ତାଙ୍କୁ କ'ଣ ବୋଲି ଆପଣ ମେସେଜ ଦେଉଛନ୍ତି? ସୋସିଆଲ ଡିଷ୍ଟାନ୍ସ ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
କରୋନା ବର୍ତ୍ତମାନ ଭୟଙ୍କର ଆକାର ଧାରଣ କଲାଣି। ଆମର କାଲି ମଧ୍ୟ ଆମର ଭାରତରେ ମଧ୍ୟ ବହୁତ ପେସେଣ୍ଟ ମଧ୍ୟ ଆକ୍ରାନ୍ତ ହେବାର ମଧ୍ୟ ଖବର ପାଇଛୁ। ତେଣୁ ଆମେ ଲୋକମାନଙ୍କୁ ସେଇ ଜିନିଷଟା ସଚେତନ କରିବା ପାଇଁ ଚାହୁଁଛୁ କି ନିଶ୍ଚୟ ସେମାନେ 5 ଫୁଟ ଦୂରତା ମେଣ୍ଟେନ୍ କରନ୍ତୁ ଆଉ ଚାଲି ଚାଲିକି ଆସନ୍ତୁ, କୌଣସି ଗାଡ଼ି ବ୍ୟବହାର କରନ୍ତୁନି ଆଉ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
କିଛି ମାର୍କେଟରେ ଆମେ ଦେଖିଛୁ ଆଜ୍ଞା, ମାଛକୁ ଡ୍ରେସିଂ କରିବାକୁ ଦିଆଯାଉ ନାହିଁ। ଯିଏ ଯାହା ମାଛ ନେବା ତାକୁ ସେଇ ଅନୁସାରେ କେଜି ଅନୁସାରେ ତାକୁ ଦିଆଯାଉଛି, ମାଛ ଡ୍ରେସିଂ କରାଯାଉ ନାହିଁ। ଏଭଳି କିଛି ନିଷ୍ପତ୍ତି ନିଆଯାଇଛି କି ମାର୍କେଟରେ?
ଆମର ସେ ଭିଡ଼ କମେଇବା ପାଇଁକା ଆମର ସିପି ସାହେବଙ୍କର ଏଇଟା ଗୋଟେ ଡାଇରେକ୍ସନ୍ ଥିଲା। ଆମେ ବି ସେ ଜିନିଷଟା ଆଜି ସେମାନଙ୍କୁ କହିଛୁ ଯେ ଭିଡ଼ଟା ବଢ଼ିଲା ପରେ ପରେ ସେମାନେ ଟୋଟାଲ ଲୋକମାନଙ୍କୁ ମାଛ ସେମିତି ଦେଇଦେବେ, କୌଣସି ଡ୍ରେସିଂ କରିବେନି। ଡ୍ରେସିଂ ଦ୍ୱାରା ଲୋକମାନଙ୍କର ଗହଳି ହୁଏ ଏବଂ ସୋସିଆଲ ଡିଷ୍ଟାନ୍ସଟା ପ୍ରପରଲି ମେଣ୍ଟେନ୍ ହେଇପାରେନି।
ଓକେ, ନିଶ୍ଚିତ ଭାବେ ଦେଖିପାରୁଥିଲେ ନୟାପଲ୍ଲୀ ଥାନା ଆଇଆଇସି ନିଜେ ଅଛନ୍ତି ପ୍ରେଜେନ୍ସ, ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟେ ବଡ଼ କଥା ମୁଁ କହିବି କି ମାଛକୁ କୌଣସି ପରିସ୍ଥିତିରେ ଡ୍ରେସିଂ କରାଯାଉ ନାହିଁ। ଯଦି ଆମେ ଡ୍ରେସିଂ କରିବା ତେବେ ଭିଡ଼ ଅଧିକ ହେବାର ପସିବିଲିଟି ଅଧିକ ରହୁଛି। ସେଥିପାଇଁ ଯିଏ ଯେତେ କେଜି ମାଛ ନେବ ତାକୁ ତୁରନ୍ତ ସେଇ ଅନୁସାରେ ତାକୁ କଟାଯାଉଛି ଏବଂ ମାଛ କାଟିକି ଦିଆଯାଉଛି। କୌଣସି ପରିସ୍ଥିତିରେ ଡ୍ରେସିଂ କରାଯାଉ ନାହିଁ। ଅନ୍ୟ ଆଉ ଗୋଟେ କଥା ମୁଁ କହିବି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ଯେଉଁ ଏରିଆରେ ଯିଏ ରହୁଛି ସେଇ ଏରିଆର ମାଛ ମାର୍କେଟକୁ ଯିବେ ଏବଂ ମାଛ କିଣିକି ନେବେ, କିନ୍ତୁ ଅଯଥା ଅଲଗା ମାର୍କେଟକୁ ଯିବା ଏବଂ ଅଲଗା ମାର୍କେଟରେ ଯାଇ ମାଛ କିଣିବା ଏବଂ ଭିଡ଼ ଲଗେଇବା ଏବଂ ଫ୍ୟାମିଲି ସହିତ ମାଛ ମାର୍କେଟକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ଜଣେ ଆସିବ ଘରୁ, ଘରୁ ଜଣେ ବାହାରିବ ଏବଂ ଘରୁ ଜଣେ ଆସି ମାଛ ମାର୍କେଟରେ ମାଛ ନେଇକି ଯିବ ବୋଲି ମଧ୍ୟ କୁହାଯାଇଛି। ତେଣୁ ପୁରା ଷ୍ଟ୍ରିକ୍ଟଲି ନିୟମକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରେଜେଣ୍ଟରେ ବର୍ତ୍ତମାନ ଚାଲିଛି ମାଛ ମାର୍କେଟ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ମାଛ ମାର୍କେଟର ଚିତ୍ର ଆପଣ ଦେଖୁଛନ୍ତି। ପ୍ରବୀର କୁମାର ପ୍ରଧାନ ଲଗାତାର ଭାବରେ ଆମକୁ ବିଭିନ୍ନ ସ୍ଥାନରୁ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ କିଭଳି ଭାବରେ ଅଷ୍ଟମ ଦିନର ସ୍ଥିତି ରହିଛି, ଲୋକମାନେ କେତେ ସଚେତନ ଅଛନ୍ତି ସେ ବାବଦରେ ଅବଗତ କରାଉଛନ୍ତି ଏବଂ ବିଶେଷ କରିକି ପୋଲିସ ପ୍ରଶାସନ ତରଫରୁ କଣ କଣ ବ୍ୟବସ୍ଥା କରାଯାଇଛି। ଯେହେତୁ ବୁଧବାର ରହିଛି, ମାଛ ମାର୍କେଟରେ ଭିଡ଼ ପରିଲକ୍ଷିତ ହେବ, କିଭଳି ଭାବରେ ଏହି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁ ସାମାଜିକ ଦୂରତ୍ୱ କଥା କୁହାଯାଉଛି ତା ଉପରେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଇପାରିବ ସେ ନେଇକି ସବିଶେଷ ସୂଚନା ଦେଉଛନ୍ତି। ତେବେ କରୋନା ମୁକାବିଲା ପାଇଁ ଲକଡାଉନ ଜାରି ରହିଥିବା ବେଳେ କଟକରେ ଏହାକୁ ଖିଲାପକାରୀଙ୍କ ସଂଖ୍ୟା ଯଦିଓ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜିଠାରୁ ପୋଲିସ ମଧ୍ୟ କଡ଼ା ଆଭିମୁଖ୍ୟ ଯେହେତୁ ଗ୍ରହଣ କରିଛି, ତେବେ ଏହାର ପ୍ରଭାବ କଟକରେ କେମିତି ରହିଛି ସିଧାସଳଖ ଯିବା ପ୍ରତିନିଧି ନଭେଶଙ୍କ ପାଖକୁ, ଯିଏ ବର୍ତ୍ତମାନ ବାଦାମବାଡ଼ିରେ ଅଛନ୍ତି। କିଭଳି ଭାବରେ କଟକ ବାଦାମବାଡ଼ିରେ ଏହି ଲକଡାଉନର ସ୍ଥିତି ରହିଛି, ଅଷ୍ଟମ ଦିନରେ ଲୋକମାନେ କେତେ ସଚେତନ ଅଛନ୍ତି, ପୋଲିସ ପ୍ରଶାସନ ତରଫରୁ କଣ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ନଭେଶଙ୍କ ଠାରୁ ଜାଣିବା। ନଭେଶ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ଭୁବନେଶ୍ୱରରେ ତ ଲକଡାଉନକୁ ଲୋକମାନେ, କିଛି କିଛି ଲୋକମାନେ ଯଦିଓ ପାଳନ କରୁଛନ୍ତି, ତଥାପି ଲୋକମାନଙ୍କୁ ଆହୁରି ସତର୍କ କରାଇବାକୁ ପଡୁଛି। କଟକରେ କେମିତି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
କଟକର ସ୍ଥିତି କଥା ଯଦି ଆମେ ସ୍ନିଗ୍ଧା କହିବା, ତେବେ କଟକର ସ୍ଥିତି ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ପୂର୍ବରୁ ଯାହା ଥିଲା ଆଜି ମଧ୍ୟ ସେୟା ଅଛି। ଲୋକେ ଫ୍ରିଲି ବୁଲାବୁଲି କରୁଛନ୍ତି ଏବଂ ସେମାନଙ୍କର ମୁଭମେଣ୍ଟ ସମ୍ପୂର୍ଣ୍ଣ ମୁକ୍ତ ରହିଛି। ସେଇ ପୁରୁଣା ବାହାନା, ସେଇ ପୁରୁଣା ଅଭ୍ୟାସ, ହସ୍ପିଟାଲ ଯାଉଛୁ ଏବଂ ଔଷଧ ପାଇଁ ଯାଉଛୁ, ପରିବା ପାଇଁ ଯାଉଛୁ, ଅତି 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 ଜରୁରୀ କାମ ଅଛି, ଏଇସବୁ ମାଳ ଦେଖାଇ ସେମାନେ ଖସୁଛନ୍ତି ଏବଂ ଅନେକ ସମୟରେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଉଛି ଏବଂ ଅଟକିବା ପରେ ସେମାନଙ୍କୁ ରିଟର୍ନ କରୁଛି। ଭାଇନା, ଆପଣ ବାହାରିଥିଲେ, କୁଆଡ଼େ ବାହାରିଥିଲେ ଏବଂ କ'ଣ ପାଇଁ ପୋଲିସ ଅଟକେଇଲେ ଆପଣଙ୍କୁ?
ମ୍ୟୁନିସିପାଲିଟି ପମ୍ପ ଚଲେଇକି ଯାଉଛି ଆଜ୍ଞା।
ଆଚ୍ଛା, ତାପରେ?
ସାର୍ କହୁଛନ୍ତି ସେପଟୁ ପଳାନ୍ତୁ।
ଆଚ୍ଛା, ସିଏମସିର ଆପଣ କର୍ମଚାରୀ, ଆପଣ ଯାଇପାରନ୍ତି। ସିଏମସିର ଯେହେତୁ ମ୍ୟୁନିସିପାଲିଟିର ଅନେକ କର୍ମଚାରୀ ଅଛନ୍ତି ଯେଉଁମାନଙ୍କୁ କାମ କରିବାକୁ ପଡୁଛି ଏବଂ ସେମାନେ ବାହାରୁଛନ୍ତି। ଯଦି ଆମେ ରାସ୍ତାର ଆଉ ଗୋଟେ ସାଇଡ୍ର ଦୃଶ୍ୟ ସ୍ନିଗ୍ଧା ଆପଣଙ୍କୁ ଦେଖେଇବୁ, ତେବେ ଏଠି ଦେଖୁଥିବେ ଯେ ଯାନବାହନ ଚଳାଚଳରେ କୌଣସି ପ୍ରକାର କଟକଣାର ପ୍ରଭାବ ଯେ ପଡ଼ିଛି ତାର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ। ଲୋକେ ମୁକ୍ତ ଭାବେ ଅବାଧ ଭାବେ ଯିବା ଆସିବା କରୁଛନ୍ତି। ଯେହେତୁ ଚତୁର୍ଥ ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମଗ୍ର ବିଶ୍ୱରେ, ସମଗ୍ର ଦେଶରେ କରୋନାକୁ ନେଇ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି, ଯେଉଁ ଚିନ୍ତା ପ୍ରକଟ କରାଯାଉଛି ସେ ଚିନ୍ତାକୁ କଟକ ସହରବାସୀ ଯେ ହୃଦବୋଧ କରୁଛନ୍ତି ଏବଂ ତାକୁ ପାଳନ କରୁଛନ୍ତି ତାର ସ୍ଥିତି କାହିଁ ଆମେ ଦେଖିପାରୁନାହୁଁ। ଯେହେତୁ କଟକ ସହରର ପ୍ରବେଶ ପଥ ଏକ ପ୍ରକାର ସିଲ୍ ହୋଇଯାଇଛି ଏବଂ ଯେଉଁମାନେ ବି ଆସୁଛନ୍ତି ଏନ୍ଏଚ୍ କୁ ଛାଡ଼ିଦେଲେ, ନ୍ୟାସନାଲ ହାଇୱେକୁ ଛାଡ଼ିଦେଲେ ସହର ଭିତରେ ଯେଉଁମାନେ ବି ଆସୁଛନ୍ତି ପୋଲିସ ମାନେ ଅଟକାଉଛି। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଆଜିଠୁ ଯାହା କୁହାଯାଇଛି ଯେ ଆହୁରି କଠୋର ଆଭିମୁଖ୍ୟ ପୋଲିସ ଗ୍ରହଣ କରିବ ଏବଂ ଏ ଆଭିମୁଖ୍ୟ ଫଳରେ ଲୋକଙ୍କର ଭିତରେ ଯେଉଁ ଆଇନକୁ ଉଲ୍ଲଂଘନ କରିବାର ପ୍ରବୃତ୍ତି ସୃଷ୍ଟି ହୋଇଛି, ସେ ପ୍ରବୃତ୍ତି କେଉଁଟା କେଉଁଠି ସେ ପ୍ରବୃତ୍ତିକୁ ରୋକ ଲାଗିବ ବା ସେ ପ୍ରବୃତ୍ତି ଅଟକିଯିବ। କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ରହିଛି, ପୁରା ବାଦାମବାଡ଼ି ଛକଟା ଯଦି କଥା କହିବା ତେବେ ବ୍ୟାରିକେଟିଂ ସବୁ ଜାଗାରେ କରାଯାଇଛି, କୌଣସି ଏମିତି ସ୍ଥାନ ନାହିଁ।
ତେବେ ନଭେଶ, କୋଉଠି ନା କୋଉଠି ଭୁବନେଶ୍ୱର ଚିତ୍ର ଆମେ ଦେଖୁଥିଲୁ ଯେଉଁଠି ଲୋକ ପୋଲିସ ପ୍ରଶାସନର ଉପସ୍ଥିତି କୋଉଠି ନା କୋଉଠି ଲୋକମାନଙ୍କୁ ଅଧିକ ସତର୍କ କରାଉଥିଲା, ଅଧିକ ସଚେତନ କରାଉଥିଲା ଏବଂ ଯେହେତୁ ପୋଲିସ ପ୍ରଶାସନ ତରଫରୁ ପୂର୍ବରୁ ମଧ୍ୟ କୁହାଯାଇଛି କି ଯେଉଁମାନେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ନ ଦେବେ, ଯେଉଁମାନେ ଲକଡାଉନକୁ ଗୁରୁତ୍ୱ ନ ଦେବେ, ସେମାନଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ଲୋକମାନେ କୋଉଠି ନା କୋଉଠି ସଚେତନ ଥିଲେ। କଟକରେ ଏଭଳି ସ୍ଥିତି ଦେଖୁଛନ୍ତି କି ପୋଲିସ ପ୍ରଶାସନର ଉପସ୍ଥିତି ବା ପୋଲିସର କଡ଼ା ଆଭିମୁଖ୍ୟ ଲୋକଙ୍କ ଉପରେ କିଛି ପ୍ରଭାବ ପକାଉଛି କି?
ବିଲକୁଲ କଟକରେ ସେମିତି କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଜଣେ ସ୍ୱେଚ୍ଛାସେବୀ ଅଛନ୍ତି ଯିଏକି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛନ୍ତି। ଆଜ୍ଞା, ଆପଣ ତ ଆମେ ଦେଖୁଛୁ ଦୀର୍ଘ ଦିନ ହେଲାଣି, 8 ଦିନ ହେଲାଣି ଆପଣ ପ୍ରଚାର କରୁଛନ୍ତି, କରୋନାକୁ ସତର୍କ କରୁଛନ୍ତି ଲୋକମାନଙ୍କୁ ନେଇକି। ତେଣୁ ଆପଣଙ୍କର ବ୍ୟକ୍ତିଗତ ଅଭିଜ୍ଞତା କ'ଣ ଅଛି? ପୋଲିସର ଉପସ୍ଥିତିକୁ ଲୋକେ ହାଲକା ବା ନେଉଛନ୍ତି ନା ସିରିୟସଲି ନେଉଛନ୍ତି?
ଆଜ୍ଞା, ଆମର ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଆମର ଲୋକମାନେ ଯେତିକି ସଚେତନ ହେବା ସଚେତନ ହେଉନାହାନ୍ତି, ଆଉ ପୋଲିସ ପ୍ରଶାସନରେ ବହୁତ ବର୍ତ୍ତମାନ ଚାପ ପଡ଼ୁଛି। କିନ୍ତୁ ଆମେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଲୋକମାନେ ତ ବର୍ତ୍ତମାନ ଦେଖୁଥିବେ ଯେ ପ୍ରତ୍ୟେକ ସାହିର ଯଦି ମୁରବୀମାନେ, ବିଶେଷ କରି ଆମର ପୂଜା କମିଟିର ସଦସ୍ୟ, ଆଉ ଆମର କ୍ଲବର ସଦସ୍ୟ କିମ୍ବା ବଜାର କମିଟିର ସଦସ୍ୟମାନେ ନିଜ ନିଜ ଏରିଆ ଭିତରେ ଲୋକମାନଙ୍କୁ ସଚେତନ କରାଇ ଦିଅନ୍ତେ, ତାହେଲେ ପୋଲିସ ପ୍ରଶାସନ ଉପରେ ଏତେ ଚାପ ପଡ଼ନ୍ତାନି ଏବଂ ରାସ୍ତାରେ ଏତେ ଯେମିତି ଚଳପ୍ରଚଳ ହେଉଛି ସେମିତି ପଡ଼ନ୍ତାନି।
ଲୋକେ ପୋଲିସକୁ ଖାତିର କରୁଛନ୍ତି ଆପଣ ଲାଗୁଛି?
ନାଇଁ, ଲୋକମାନେ ଟୋଟାଲି ପୋଲିସଙ୍କୁ ମାନେ ଟୋଟାଲି ଖାତିର ତ କରୁନାହାନ୍ତି, ମାନେ ହେୟଜ୍ଞାନ ପୁରା କରୁଛନ୍ତି। ଆଉ ଯଦି ଓଲଟି ତାଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି ଯେ ନା ଆମେ ଯାଇପାରିବୁ, ଆପଣ କ'ଣ କରିବା କଥା କରିବେ କରନ୍ତୁ, ଏ ପ୍ରକାର ଯୁକ୍ତିତର୍କ ବି କରୁଛନ୍ତି।
ଶୁଣୁଥିଲେ ଜଣେ ସ୍ୱେଚ୍ଛାସେବୀ ଯିଏକି ଲଗାତାର 8 ଦିନ ଏବଂ ଉର୍ଦ୍ଧ୍ୱ ସମୟ ହେଲାଣି ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ଏହା ଥିଲା ଏବଂ ବାସ୍ତବିକ ପୋଲିସର କୌଣସି ବରିଷ୍ଠ ଅଧିକାରୀ ଏହାକୁ ଅନ୍ ରେକର୍ଡ କ୍ୟାମେରା ସାମ୍ନାରେ ସ୍ୱୀକାର ନ କଲେ ମଧ୍ୟ ଅଫ୍ ରେକର୍ଡ ସେମାନେ ସ୍ୱୀକାର କରୁଛନ୍ତି ଏବଂ କରିବେ ମଧ୍ୟ। କାରଣ ପୋଲିସର ଯେଉଁ ଆଭିମୁଖ୍ୟ ଦେଖିଥିଲୁ ଗୋଟେ ସପ୍ତାହ ତଳେ ଥିଲା, ଏବେ ସେ ଆଭିମୁଖ୍ୟ ନାହିଁ, ଅପେକ୍ଷାକୃତ ନରମ ଆଭିମୁଖ୍ୟ ପୋଲିସ ଗ୍ରହଣ କରିଛି। ତେଣୁ ଯାହାର ଫାଇଦା ବା ଯାହାର କହିପାରିବା ଯେ ଦୁରୁପଯୋଗ ସାଧାରଣ ଲୋକମାନେ କରୁଛନ୍ତି ଏବଂ ଯେଉଁ କୋହଳ ମନୋଭାବ ପ୍ରଦର୍ଶନ କରିବା ଦ୍ୱାରା ବର୍ତ୍ତମାନ ଲକଡାଉନ ନିୟମକୁ ସମ୍ପୂର୍ଣ୍ଣ ଫୁ କରିଛନ୍ତି। ସ୍ନିଗ୍ଧା।
ତେବେ ଚତୁର୍ଥ କରୋନା ପଜିଟିଭ ଚିହ୍ନଟ ପରେ ଲୋକମାନଙ୍କୁ ବର୍ତ୍ତମାନ ସ୍ଥିତିରେ ଅଧିକ ସତର୍କ, ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ଯାହା ଲୋକମାନଙ୍କର ସହଯୋଗ ବାରମ୍ବାର ଲୋଡୁଛନ୍ତି ସରକାର ଏବଂ ବାରମ୍ବାର ସରକାର ମଧ୍ୟ ଅନୁରୋଧ କରୁଛନ୍ତି କି ଲକଡାଉନ ନିୟମକୁ ପାଳନ କରିବା ପାଇଁ, ନହେଲେ ସ୍ଥିତି ଭୟଙ୍କର ହେବ। ବର୍ତ୍ତମାନ ଯେଭଳି ଭାବରେ ବିଶ୍ୱରେ କରୋନାର କାୟା ବଢିବାକୁ ଲାଗିଛି, ଭୟାବହ ସ୍ଥିତି ଆସିଛି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି ଆମ ପ୍ରତିନିଧି। କଟକରେ କିଭଳି ଭାବରେ ସ୍ଥିତି ରହିଛି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି ସେ ବାବଦରେ ସବିଶେଷ ସ୍ଥିତି ପରଖୁଥିଲେ ଏବଂ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ତେବେ ବର୍ତ୍ତମାନ ସମ୍ବଲପୁରକୁ ଯିବା। ସମ୍ବଲପୁରରେ ବର୍ତ୍ତମାନ କରୋନା ପାଇଁ ଯଦିଓ ସାରା ଭାରତ ଲକଡାଉନ କରାଯାଇଛି ଏବଂ ଅଷ୍ଟମ ଦିନରେ ସମ୍ବଲପୁରରେ ଲୋକମାନେ କେତେ ସଚେତନ ଅଛନ୍ତି ସ୍ଥିତି ପରଖିବା। ତ୍ରିବିକ୍ରମ ପ୍ରଧାନ ବର୍ତ୍ତମାନ ସେଠାରେ ଅଛନ୍ତି ଆମ ପ୍ରତିନିଧି। ତ୍ରିବିକ୍ରମ, ବର୍ତ୍ତମାନ ସମ୍ବଲପୁରରେ କେମିତି ସ୍ଥିତିକୁ ଦେଖୁଛନ୍ତି? ପୋଲିସ ପ୍ରଶାସନ ତରଫରୁ କଣ ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରାଯାଉଛି ଏବଂ ଏହି ଆଭିମୁଖ୍ୟକୁ ଲୋକମାନେ କେମିତି ନେଉଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଲକଡାଉନର ପ୍ରଭାବ ସମ୍ବଲପୁରରେ ପଡ଼ିଛି ଏବଂ ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ବ୍ୟବସ୍ଥିତ ଭାବରେ ଯେମିତି ମାର୍କେଟିଂ କରିପାରିବେ ସେ ପାଇଁ ବ୍ୟବସ୍ଥା କରିଛନ୍ତି। ଯେହେତୁ ଲୋକମାନେ ବହୁ ସଂଖ୍ୟକ ଲୋକ ଆଇନକୁ ମାନୁଥିଲେ ମଧ୍ୟ କିଛି ଲୋକ ମାନୁନଥିଲେ, ଯେଉଁମାନେ କି ପରିବା ଦୋକାନ ଯେଉଁ ଅଛି, ଭେଜିଟେବୁଲ ମାର୍କେଟ ଗୁଡ଼ିକରେ ଭିଡ଼ ଜମାଉଥିଲେ, ବିନା କାରଣରେ ମଧ୍ୟ ଆସି ପରିବା ନେବାକୁ ଆସୁଛୁ କହି ବୁଲୁଥିଲେ। ତାକୁ ପ୍ରତିହତ କରିବା ପାଇଁ ଦେଖିପାରୁଥିବେ ଗୋଲବଜାରର ଗୋଟିଏ ପାର୍ଟକୁ ଏବେ ସ୍ଥାନାନ୍ତର କରାଯାଇଛି ଟାଉନ ହଲ୍ ପଡ଼ିଆକୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଟାଉନ ହଲ୍ ପଡ଼ିଆରେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୂରତା ବଜାୟ ରଖିକିରି ସେମାନେ ଦୋକାନ ଖୋଲିଛନ୍ତି ଏବଂ ଦୋକାନ ଗୁଡ଼ିକର ସାମ୍ନାରେ ମଧ୍ୟ ଚିହ୍ନ କରାଯାଇଛି ଯେ କେଉଁ ଦୋକାନରେ କେତେ ଜଣ ଠିଆ ହେଇପାରିବେ ଗୋଟିଏ ସମୟରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଏଠି ଯେହେତୁ ବଡ଼ ପଡ଼ିଆ ରହିଛି, ସେ ପଡ଼ିଆରେ ତେଣୁକରି ଭିଡ଼ ମଧ୍ୟ କମ୍ ଲାଗୁଛି, କିନ୍ତୁ ଗୋଲବଜାରରେ ବେଶୀ ଭିଡ଼ ରହୁଥିଲା। ତେଣୁ ଯେହେତୁ ଲୋକ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ପରିବା ଦୋକାନକୁ ଯିବା ପାଇଁ ଯେହେତୁ ଫ୍ରି କରାଯାଇଥିଲା, ଔଷଧ ଦୋକାନକୁ ଫ୍ରି କରାଯାଇଥିଲା, ସେଇ ବାହାନାରେ ଲୋକ ବ୍ୟାଗଟିଏ ଧରି ଆସି ପରିବା ଦୋକାନ ଗୁଡ଼ିକରେ, ପରିବା ମାର୍କେଟରେ ଭିଡ଼ ଜମାଉଥିଲେ, ଯାହାକି ଏ ରୋଗକୁ ପ୍ରତିହତ ସମସ୍ୟା ସୃଷ୍ଟି ହେଉଥିଲା। ତେଣୁକରି ଲୋକ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକ ସଚେତନ ହେଉନଥିବାରୁ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ଅଧିକ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରାଯାଇଛି। ଏବଂ ଦେଖିପାରୁଥିବେ, ଇଏ ହେଉଛି ନୂଆ ବଜାର। ଆଜିଠାରୁ ହିଁ ବଜାର ବସିଛି। ଟାଉନ ହଲ୍ ପଡ଼ିଆରେ ବଜାର ବସିଛି ଏବଂ ପରିବା ମାର୍କେଟ ଯେଉଁ ରହିଛି, ଗୋଲବଜାରରେ ଯେଉଁ ସାମଗ୍ରୀ ଗୁଡ଼ିକ ବିକ୍ରି ହେଉଥିଲା, ସେମାନଙ୍କୁ ଏଠିକି ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି ବିକ୍ରି କରିପାରିବେ ଏବଂ କିଣାବିକା କରିପାରିବେ, ସେଇଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ଆଉ ଦୁଇଟି ବଜାର ମଧ୍ୟ ପରିବର୍ତ୍ତନ ହେବାର, ସ୍ଥାନ ପରିବର୍ତ୍ତନ ହେବାର ରହିଛି, ଯାହାକି ଫାଟକ ଅଞ୍ଚଳରେ ରହିଛି ଏବଂ ଆଉ ଗୋଟିଏ ବୁଢ଼ାରାଜା ଅଞ୍ଚଳରେ ରହିଛି। ସେଗୁଡ଼ିକ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସମ୍ବଲପୁରରେ ଯଦି ଆମେ କହିବା, ସମ୍ବଲପୁରର ସବୁ ପ୍ରବେଶ ପଥ ଏବଂ ସବୁ ଛକ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି ଏବଂ ପଇଁତରା ମାରୁଛି ପେଟ୍ରୋଲିଂ ଗାଡ଼ି। ତେବେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କିଣିବାର ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ବାହାନା କରି ଲୋକମାନେ କିଏ ବ୍ୟାଗ୍ଟିଏ ଧରି, କିଏ ଗ୍ୟାସ୍ ସିଲିଣ୍ଡରଟିଏ ଧରି କିମ୍ବା କିଏ ପୁରୁଣା ପ୍ରେସକ୍ରିପସନଟିଏ ଧରି ବାହାରକୁ ବାହାରୁଥିବାର ଦେଖାଯାଉଛି, ଯାହାକି ପୋଲିସ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି। ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସୂଚିତ କରାଯାଉଛି। କିନ୍ତୁ ତଥାପି ଲୋକ ଯେତେବେଳେ ମାନୁନଥିଲେ, ଯେଉଁ କିଛି ପ୍ରତିଶତ ଲୋକ ମାନୁନଥିଲେ, ସେମାନଙ୍କୁ କେମିତି ସାବାଡ଼ କରାଯିବ ତା ଉପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଚାଲିଛି, ବିଭିନ୍ନ ବ୍ୟବସ୍ଥା ଚାଲିଛି। ଏ ଦେଖିପାରୁଥିବେ, ଇଏ ହେଉଛି ଟାଉନ ହଲ୍ ପଡ଼ିଆରେ ଯେଉଁ ଗୋଲବଜାରରେ ମାର୍କେଟ ରହିଥିଲା, ଗୋଲବଜାରର ପରିବା ମାର୍କେଟକୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପାର୍ଶ୍ୱର ପରିବା ଦୋକାନୀକୁ ସ୍ଥାନାନ୍ତର କରାହେଇଛି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଗୋଲବଜାରର ସମସ୍ତ ଯେତେ ପରିବା ଦୋକାନୀ ଅଛନ୍ତି, ସେମାନଙ୍କୁ ଅନ୍ୟ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯିବ। କିଛି ଦୋକାନୀକୁ ମନ୍ଦଳିଆ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯିବ। ଯେହେତୁ ବିନା କାରଣରେ ଗୋଲବଜାର ଆସି ଲୋକ ଭିଡ଼ ଜମାଉଥିଲେ ଏବଂ କିଣିବା ବାହାନା କରୁଥିଲେ, କିନ୍ତୁ ବେଶୀ କିଣି ନ କିଣି ବଜାର ଭିତରେ ହିଁ ଭିଡ଼ ଜମାଉଥିଲେ, ବୁଲୁଥିଲେ, ତାକୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ ଏ ଉଦ୍ୟମ କରାଯାଇଛି। ଏବଂ ନୂଆ ମାର୍କେଟରେ ମଧ୍ୟ ଦେଖିପାରୁଥିବେ ଭିଡ଼ କମ୍ ରହିଛି। ଯଦିଓ ଲୋକମାନେ ପରିବା କିଣିବା ପାଇଁ ଆସୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନେ ହିଁ ଭିତରକୁ ଆସୁଛନ୍ତି ଏବଂ ଯେଉଁମାନେ ବିନା କାରଣରେ ଆସି ଭିଡ଼ ଜମାଉଥିଲେ ସେମାନଙ୍କୁ ଏଇଠି ଆସିବା ପାଇଁ ଦରକାର ନାହିଁ। ଯେହେତୁ ଗୋଲବଜାରରୁ ଇଏ ଟିକେ ଅଲଗା ଜାଗାରେ ରହିଛି ଏବଂ ଟାଉନ ହଲ୍ ପଡ଼ିଆ ଭିତରେ ହିଁ ବ୍ୟବସ୍ଥା କରାଯାଇଛି। ସମ୍ବଲପୁରର ଅନ୍ୟ ସ୍ଥାନଗୁଡ଼ିକରେ ଯଦି କଥା ଆମେ କହିବା, ତାହେଲେ ଗ୍ରାମାଞ୍ଚଳରେ ମଧ୍ୟ ଲକଡାଉନର ପ୍ରଭାବ ପଡ଼ିଛି। ବିଭିନ୍ନ ଗାଁର ଗ୍ରାମବାସୀମାନେ ସ୍ୱତଃପ୍ରବୃତ୍ତ ଭାବେ ଗାଁର ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଛନ୍ତି ଏବଂ ଗାଁ ଭିତରକୁ ବାହାର ଲୋକଙ୍କୁ ଛାଡ଼ୁନାହାନ୍ତି। ଯିଏ କେହି କୌଣସି ଅତି ଆବଶ୍ୟକ ପଡ଼ିଲେ ସେମାନେ ବାହାରକୁ ଯାଉଛନ୍ତି ଏବଂ ଘର ଗାଁକୁ ପ୍ରବେଶ କରିଲା ବେଳେ ମଧ୍ୟ ପୁଣି ସାବୁନରେ ହାତ ଧୋଇବା ପରେ ଗାଁ ଭିତରକୁ ଛଡ଼ାଯାଉଛି। ଏବଂ ସମ୍ବଲପୁର ସହରର ଯଦି ଆମେ କହିବା, ଅଇଁଠାପାଲି ଛକ, ଧନୁପାଲି ଛକ, ଗୋବିନ୍ଦତୋଲା, ଚୌଧୁରୀ ଛକ ଏବଂ ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ସ୍ୱତନ୍ତ୍ର ଭାବେ ପୋଲିସ ମୁତୟନ କରାଯାଇଛି ଏବଂ ଯେଉଁମାନେ ସହର ମଧ୍ୟରେ ଏଣେତେଣେ ବୁଲାବୁଲି କରୁଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ପୋଲିସ ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ସତର୍କତା ଅବଲମ୍ବନ ପାଇଁ କୁହାଯାଉଛି, ସଚେତନତା ସୃଷ୍ଟି କରାଯାଉଛି। ତେବେ ଗତକାଲି ଠାରୁ ଆଉ ଅଧିକ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବିନା କାରଣରେ ଆସୁଥିଲେ ସେମାନେ କେମିତି ଆସିପାରିବେ ନାହିଁ ଗୋଲବଜାର ଭିତରେ, ଯେମିତି ସେ ଗୋଲବଜାରରୁ ପରିବା ମାର୍କେଟରୁ ଉଠାଯାଇଛି ଏବଂ ଗୋଲବଜାର ଭିତରକୁ କୌଣସି।
ତେବେ ସମ୍ବଲପୁରରେ କିଛି ଲୋକ ନିୟମ ମାନୁଛନ୍ତି ଏବଂ କିଛି ଲୋକ ନିୟମ ମାନୁନାହାନ୍ତି। ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଏବଂ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି ତାର ଚିତ୍ର ମଧ୍ୟ ଦେଖାଉଥିଲେ ତ୍ରିବିକ୍ରମ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଆଜି ଉତ୍କଳ ଦିବସ। ତେବେ ଏଥର ଆଡମ୍ବର ସହିତ ନୁହେଁ, ନିରାଡମ୍ବର ଭାବରେ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋରୋନା ଭାଇରସ ଯୋଗୁଁ ସମଗ୍ର ଓଡ଼ିଶା ସମେତ ସମଗ୍ର ଭାରତକୁ 21 ଦିନ ଲକଡାଉନ ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ଉତ୍କଳ ଦିବସକୁ ନିରାଡମ୍ବର ଭାବରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ରହିପାରିବେ ନାହିଁ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଭାଷା ଭିତ୍ତିରେ ଦେଶରେ ପ୍ରଥମ କରି ଏକ ରାଜ୍ୟ ଗଠନ ହୋଇଥିଲା। ତେବେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀର।
ତେବେ ଉତ୍କଳ ଦିବସ ଆଜି ତେବେ ନେଇକି ଆଡମ୍ବର ସହିତ ନୁହେଁ, ନିରାଡମ୍ବର ଭାବରେ ଏହି ଦିବସକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋରୋନା ଭାଇରସ ଯୋଗୁଁ ସମଗ୍ର ଓଡ଼ିଶା ସମେତ ସମଗ୍ର ଭାରତକୁ 21 ଦିନ ଲକଡାଉନ ଘୋଷଣା କରାଯାଇଛି। ଆଉ ଏହାକୁ ଦୃଷ୍ଟି ଆଗରେ ରଖି ଉତ୍କଳ ଦିବସକୁ ନିରାଡମ୍ବର ଭାବରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆମାନେ ଏକତା, ବୀରତ୍ୱ ଏବଂ ସ୍ୱାଭିମାନୀ ପଣିଆ ପାଇଁ ପରିଚିତ, ତେଣୁ ଆମେ କରୋନାକୁ ମୁକାବିଲା କରିବାରେ ସକ୍ଷମ ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଓଡ଼ିଶା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କର ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶରେ ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ରହିଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୋଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ।
ତେବେ ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜ୍ୟର ଭବିଷ୍ୟତ ଉଜ୍ଜ୍ୱଳ ଏବଂ ସମୃଦ୍ଧ ହେଉ ବୋଲି ରାଷ୍ଟ୍ରପତି ତାଙ୍କର ବାର୍ତ୍ତାରେ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ଦିବସରେ ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା। ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ଏବଂ ଅଗ୍ରଗତି ପାଇଁ ପ୍ରାର୍ଥନା କରୁଛି ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ବୁଲେଟିନରେ ସମୟ ହେଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।